ତ କିଭଳି ଚାଲିଛି ରଥ କାମ, ରଥ ଖେଳରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯେ ଦେଖିବା ଜାଣିବାକୁ ଚାହିଁବି ବର୍ତ୍ତମାନ ଚିତ୍ର କ'ଣ, ଖାସ କରି କିଭଳି ରଥ କାମ ଆଗେଇ ଚାଲିଛି, ଯେହେତୁ କୋଭିଡ ମହାମାରୀ ସମୟ ଏବଂ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ବର୍ତ୍ତମାନ ରଥ କାମ ମଧ୍ୟ ଆଗେଇ ଚାଲିଛି, ଚିତ୍ର କ'ଣ ଆଜିର?
ଦେଖନ୍ତୁ ରଶ୍ମିରଞ୍ଜନ, ମହାପ୍ରଭୁଙ୍କର ଘୋଷଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ ଯେହେତୁ ଚକ କାମ ଥାଏ ସବୁଠାରୁ ବଡ଼ କାମ, ଏକ ମାସ ବ୍ୟାପକ ଧରି କେବଳ କେବଳ ଚକ ନିର୍ମାଣ କାମ ଚାଲିଥାଏ ଏବଂ ସେ ଚକ ନିର୍ମାଣ କାମ ଯେଉଁ 42 ଗୋଟି ଚକ ଏବଂ ତା ସହିତ ଆପଣଙ୍କର ଅଖ 21 ଗୋଟି ଅଖ ଯେଉଁ ନିର୍ମାଣ ହେବ, ତ ପ୍ରାୟତଃ 42 ଚକରୁ 33 ଗୋଟି ଚକ କାମ ଶେଷ ଅବସ୍ଥାରେ ଶେଷ ହୋଇଯାଇଛି। ଆଉ ଅବଶିଷ୍ଟ କାମ ଯାହା ସୂଚନା ଅଛି ଆମ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କର 12 ଗୋଟି ଚକ କାମ ସରିଛି, ବଳଭଦ୍ର ରଥର 11 ଗୋଟି ଚକ ଏବଂ ଦେବୀ ସୁଭଦ୍ରାଙ୍କର 10 ଗୋଟି ଚକ କାମ ସମାପ୍ତ ହୋଇଛି। ଏବଂ ତା ସହିତ ଆପଣଙ୍କର 20 ଫୁଟିଆ ଚାରି ନାହାକା କାମ, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣମୀ ଆସୁଛି, ଦେବସ୍ନାନ ପୂର୍ଣ୍ଣମୀ ପାଇଁକା ଯେଉଁ ଚାରି ନାହାକା, ସେଇଥିରୁ 20 ଫୁଟିଆ ଚାରି ନାହାକା କାଠ ସବୁ ମହାରଣାମାନଙ୍କୁ ଯୋଗାଯାଇଛି। ତା ସହିତ ଏଇ ଯେଉଁ ଚାରି ନାହାକା ଯେଉଁ କାଠ ତାକୁ ଚଉପଟ କରିବା ପାଇଁକା ବି ମଧ୍ୟ ମହାରଣାମାନେ ତାର ଚଉପଟ କାମ ବି ମଧ୍ୟ ସମାନ କରିଛନ୍ତି, ଶେଷ କରିଛନ୍ତି। ତା ସହିତ ଯେଉଁ ଆପଣଙ୍କର ଯେଉଁ ରଥର ଯେଉଁ ବେସ୍ଟି ହେବ, ବେସ୍ଟି ହେଲା ବେଳକୁ ସେତେବେଳକୁ ଯେଉଁ 9 ଗୋଟି ଦଣ୍ଡା ଯେଉଁ ପଡ଼ିବ, ତା ସାଙ୍ଗରେ 5ଟି ଦଣ୍ଡା ଏବଂ 4ଟି ପାର୍ଶ୍ୱ ମୁହାଣ୍ଟ ଦଣ୍ଡା, ଏ ଦଣ୍ଡା କାମ ବି ମଧ୍ୟ ଅନୁକୂଳ ହେଇଛି ଏବଂ ଦଣ୍ଡା କାମ ବି ମଧ୍ୟ ତା ସହିତ ଦ୍ରୁତ ଗତିରେ ଚାଲିଛି। ତ ମୋଟାମୋଟି ଭାବରେ ରଥ ନିର୍ମାଣ କରିବା ପାଇଁକା ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ମହାରଣାମାନେ ସମସ୍ତେ ରହୁଛନ୍ତି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ଯିଏ ଉନ୍ନୟନ ପ୍ରଶାସକ ସିଏ ବି ମଧ୍ୟ ଆସିକରି ରଥକଳାକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ତା ସହିତ ବି ମଧ୍ୟ ଭୋଇମାନେ ଅଛନ୍ତି, ମହାରଣାମାନଙ୍କ ସହିତ ବି ସେମାନେ ସବୁ ଆଲୋଚନା କରୁଛନ୍ତି, ରଥ ନିର୍ମାଣର ଅଗ୍ରଗତିର ସମୀକ୍ଷା ବି ମଧ୍ୟ କରୁଛନ୍ତି। ପ୍ରତିଦିନ କେତେ କେତେ କ'ଣ କ'ଣ କାମ ହେଉଛି ତାର ବି ମଧ୍ୟ ସୂଚନା ରଖାଯାଉଛି। ଅନ୍ୟପଟେ କମାରଶାଳରେ ବି ମଧ୍ୟ ସେଇଭଳି ଭାବରେ ଦଣ୍ଡା ବିଡ଼ିଆ ଯେଉଁ ଦଣ୍ଡାକୁ ଦଣ୍ଡା ସହିତ ଯେଉଁ ସଂଯୋଗ କରାଯିବ, ଯେଉଁ ରଥର ଚକର ମାନେ ବେସ୍କୁ ଯେଉଁ ସଂଯୋଗ କରିବ, ତାକୁ ବି ମଧ୍ୟ ତାର ଦଣ୍ଡା ବିଡ଼ିଆ କଣ୍ଟା ବି ମଧ୍ୟ ଓଝା ସେବକମାନେ ତାଙ୍କର ଦୋଳଭୋଜି ଭିତରେ ନିର୍ମାଣ କରୁଛନ୍ତି।
ପ୍ରଦୀପ, ଜାଣିବାକୁ ଚାହିଁବି ଯେ ପ୍ରଶାସନ ତରଫରୁ ଖାସ କରି କ'ଣ କିଭଳି ବ୍ୟବସ୍ଥା କରାଯାଇଛି?
ତା ସହିତ
ଯେ ଦେଖିବା ଯେହେତୁ ଲଗାତାର ଭାବରେ କିଛି ସେବାୟତ ପଜିଟିଭ ଆସିଲେ, ତାପରେ ଚିନ୍ତା ମଧ୍ୟ ବଢ଼ିଲା ଯେ ରଥ କାମ କିଭଳି କ'ଣ ଚାଲିବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଲା, ବାୟୋ ବବଲ ବଳୟ ମଧ୍ୟରେ ମଧ୍ୟ ରଥ କାମ ଚାଲିଲା। ତେଣୁ ଏ ବାବଦରେ ଜାଣିବାକୁ ଚାହିଁବି ପ୍ରଶାସନିକ ସ୍ତରରେ କ'ଣ କିଭଳି ବ୍ୟବସ୍ଥା ହୋଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ବାୟୁବହୁଳ ପରିବେଶ ଭିତରେ ରଥ ନିର୍ମାଣ କାମ ଚାଲିଛି। ରଥ ନିର୍ମାଣରେ ଯେଉଁ ସେବକମାନେ ନିୟୋଜିତ ହେଉଛନ୍ତି, କାହିଁକିନା ଏବେ ତ ବର୍ତ୍ତମାନ ସୁଦ୍ଧା 194, 150 ଜଣ, 95 ଜଣ ଲୋକ ରଥ ନିର୍ମାଣରେ ନିୟୋଜିତ ହେଲେଣି ଏବଂ ସେମାନଙ୍କ ପାଇଁକା ବି ମଧ୍ୟ ତାଙ୍କର କୋଭିଡ କେୟାର ସେଣ୍ଟର ବି ମଧ୍ୟ କରାଯାଇଛି, ଭକ୍ତ ନିବାସରେ କରାଯାଇଛି ଏବଂ ଯେଉଁ ଯେଉଁ ଲୋକ ପଜିଟିଭ ଆସୁଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଏକ ଆଶ୍ୱସ୍ତିର ଖବର, ବର୍ତ୍ତମାନ ସୁଦ୍ଧା ଯାହା ବିଗତ 6-7 ଦିନ ଧରିକିରି, ବିଗତ 6-7 ଦିନ ଧରିକିରି କୌଣସି ତାଙ୍କର ପଜିଟିଭ ପେସେଣ୍ଟ ବର୍ତ୍ତମାନ ଆସିନାହାନ୍ତି। ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ଏବେ ରଥ ନିର୍ମାଣରେ ଲାଗୁଛନ୍ତି, ସେମାନଙ୍କୁ ପରୀକ୍ଷା କରାଯାଇକିରି ସେମାନଙ୍କୁ କାମ କରିବା ପାଇଁକା ଅନୁମତି ପ୍ରଦାନ କରାଯାଉଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କୋଭିଡ ପାଇଁକା ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ନିରାପଦର ସହିତ କାମ କରୁଛନ୍ତି। ଆଉ ଯେଉଁମାନେ ବି ଥିଲେ ବି ମଧ୍ୟ, ଯେଉଁ 4-5 ଜଣ ଥିଲେ, ସେମାନଙ୍କର ଅବସ୍ଥା ବି ମଧ୍ୟ ସୁସ୍ଥତା ଫେରି ଆସିଲାଣି, ସେମାନେ ବି ମଧ୍ୟ ଖୁବ୍ ଶୀଘ୍ର କାମରେ ଯୋଗ ଦେବେ।
ଓକେ, ତ ସମସ୍ତ କଟକଣା ମାନି ବର୍ତ୍ତମାନ ରଥ କାମ ଆଗେଇ ଚାଲିଛି, ଚକ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି।
ତ ଏଇ ସମ୍ପର୍କରେ ବି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଏ ବାବଦରେ ଅଧିକ ଯୋଡ଼ି ହୋଇ ସୂଚନା ଦେଉଥିଲେ।